ରାଜ୍ୟରେ କରୋନାର ସ୍ଥିତି ଦିନକୁ ଦିନ ସଙ୍ଗୀନ ରୂପ ନେଉଛି। କେତେବେଳେ ମୋଟ ସଂଖ୍ୟା ରେକର୍ଡ ଭାଙ୍ଗୁଛି ତ ପୁଣି କେତେବେଳେ ଜିଲ୍ଲା ଅନୁଯାୟୀ ଗୋଟିଏ ଦିନରେ ସଂଖ୍ୟା ସବୁ ସୀମାକୁ ଟପି ଯାଉଛି। ଗତ 24 ଘଣ୍ଟାରେ 4356 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂଗରୋଧ କେନ୍ଦ୍ରରୁ 2529, ସ୍ଥାନୀୟ ଅଞ୍ଚଳରୁ 1827 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଆଜି ମଧ୍ୟ ଆକ୍ରାନ୍ତ ତାଲିକାର ଖୋର୍ଦ୍ଧା ଜିଲ୍ଲା ସବୁ ରେକର୍ଡକୁ ଟପିଛି। ଖୋର୍ଦ୍ଧାରୁ ସର୍ବାଧିକ 902 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହା ହେଉଛି ଗୋଟିଏ ଦିନରେ ଗୋଟିଏ ଜିଲ୍ଲାରେ ସବୁଠୁ ଅଧିକ। ଜିଲ୍ଲାରେ ବଢୁଥିବା ଏହି ସଂଖ୍ୟା ସରକାରଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଲକଡାଉନ, ସଟଡାଉନ ଭଳି ବ୍ୟବସ୍ଥା ହଟିବା ପରେ ସଂକ୍ରମଣ ନିୟନ୍ତ୍ରଣରେ ରହିବା ବଦଳରେ ବଢ଼ି ବଢ଼ି ଚାଲିଛି। କଟକରୁ 409, ପୁରୀରୁ 168, ଜଗତସିଂହପୁରରୁ 171, ବାଲେଶ୍ୱରରୁ 194, ଭଦ୍ରକରୁ 124, ଯାଜପୁରରୁ 136, ମୟୂରଭଞ୍ଜରୁ 153, ନୂଆପଡ଼ାରୁ 173, ରାୟଗଡ଼ାରୁ 121 ମୋଟ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଠିକ୍ ସେହିପରି ରାଜ୍ୟରେ 16 ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଖୋର୍ଦ୍ଧାରୁ 4, ପୁରୀରୁ 3, କୋରାପୁଟରୁ 3, ମୟୂରଭଞ୍ଜରୁ ଜଣେ, ଜଗତସିଂହପୁରରୁ ଜଣେ, ଯାଜପୁରରୁ ଜଣେ, କଟକରୁ ଜଣେ, ବଲାଙ୍ଗୀରରୁ ଜଣେ ଏବଂ ବାଲେଶ୍ୱରରୁ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 783କୁ ବୃଦ୍ଧି ପାଇଛି।
ରୋଗଟା ଏପର୍ଯ୍ୟନ୍ତ ଏବେ ବି ଆକ୍ଟିଭ୍ ଅଛି ଆଉ ମାନେ ବେଶ ପ୍ରମିନେଣ୍ଟ ଅଛି। ତେଣୁ ଆମମାନଙ୍କୁ ଆମର ଗାର୍ଡ଼ଟାକୁ ଡାଉନ୍ କରିବା ଦରକାର ନାହିଁ। ଆମକୁ ପୁରା କେୟାରଫୁଲ୍ ରହିବାକୁ ପଡ଼ିବ। ସୋସିଆଲ ଡିଷ୍ଟାନ୍ସିଂ ଆଜ୍ଞା, ମାସ୍କ ୟୁଜ୍ କରିବା ଏବଂ ଫ୍ରିକ୍ୱେଣ୍ଟ ହ୍ୟାଣ୍ଡ ୱାଶ୍, ଏଇ ତିନିଟାଠୁ ଆମକୁ ପୁରା ଏକଦମ ପୁରା ଅତି ଜୁଡ଼ିସିୟସଲି ଏକଦମ ଯାହା କହନ୍ତି ପୁରା ତାକୁ ଆମକୁ ମାନିବାକୁ ପଡ଼ିବ।
ଆମକୁ ଲାଗୁଛି ମୋର ସିମ୍ପଟମ୍ସ ନାହିଁ, ମୁଁ ଘରେ ରହିଲେ ଚଳିବ, କିନ୍ତୁ ମୁଁ ଭାବୁନି ମୋର ବାପା ଜେଜେବାପା ଯେଉଁମାନେ 70-80 ବର୍ଷର, ତାଙ୍କ ପାଇଁ ମୁଁ ଗୋଟେ ବହୁତ ରିସ୍କ ହେଇଯାଉଛି। ମୋର ବୟସ ତ କମ୍ ହେଇପାରେ, 25 ବର୍ଷ ହେଇପାରେ, ମୋ ଫାଦରଙ୍କ ବୟସ 60 ହେଇପାରେ, କିନ୍ତୁ ମୋ ବୁଢ଼ା ବାପାଙ୍କୁ ଯେ ମୁଁ କେତେ ରିସ୍କ ଦେଉଛି ବୁଝୁନି। ତେଣୁ ଆମର ବର୍ତ୍ତମାନ ଯେଉଁ ହୋମ୍ ଆଇସୋଲେସନ୍ ହେଲା, ତା ଦ୍ୱାରା ସଂକ୍ରମଣ ଆହୁରି ବଢ଼ିଗଲା।
ବର୍ତ୍ତମାନ ଯେଉଁଭଳି ଭାବରେ ଏଇଟା ଚାଲୁଛି ସେମିତି ଚାଲୁ, କରୋନାର ଭ୍ୟାକ୍ସିନ୍ ନିଶ୍ଚୟ ଆସିଯିବ, ଯାହାଫଳରେ ମୃତ୍ୟୁ ସଂଖ୍ୟା ଆୟତ୍ତ ହେଇଯିବ। କିନ୍ତୁ କରୋନା ରହିବ, କାରଣ ଏପର୍ଯ୍ୟନ୍ତ ପୃଥିବୀରେ ଯେତେ ଭାଇରସ୍ ଆସିଛନ୍ତି, କେବଳ ସ୍ମଲ୍ ପକ୍ସ ଭାଇରସର ଟୀକା ଛଡ଼ା ଅନ୍ୟ କୌଣସି ଟୀକା ସମ୍ପୂର୍ଣ୍ଣ ଭାଇରସକୁ ବିଲୋପ କରିନାହିଁ। ସେ ପୋଲିଓ ଟୀକା ହେଉ, ସେ ଚିକେନ୍ ପକ୍ସ ଟୀକା ହେଉ, ସେ ଟୀକା ଦେଲା ପରେ ସେମାନେ ଭାଇରସ ମାନେ ପୁଣି ରହିଛନ୍ତି, ପ୍ରତିବର୍ଷ ବେଳେବେଳେ ବି ବାହାରୁ ଅଛନ୍ତି।